କରୋନା ମହାମାରୀ ସମୟରେ ହାତ ଧୋଇବା, ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ସମାଜରେ ପରିବର୍ତ୍ତନର ସୂତ୍ରଧର ହେଉଛନ୍ତି ଛାତ୍ରଛାତ୍ରୀ। ସଂକ୍ରମଣ ମୁକ୍ତ ବିଦ୍ୟାଳୟର ସ୍ୱଚ୍ଛ ଓ ନିରାମୟ ପରିବେଶ ଆମ ସମାଜର ସ୍ୱାସ୍ଥ୍ୟ ସୁରକ୍ଷାରେ ଅନେକ ପରିବର୍ତ୍ତନ ଆଣିପାରିବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଓ ୟୁନିସେଫ୍ ମିଳିତ ଭାବେ ଯୋଜନା କରି ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟଗୁଡ଼ିକରେ ଜଳ, ପରିମଳ ଓ ସ୍ୱାସ୍ଥ୍ୟ ରକ୍ଷା ବିଧି ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ 500 ବିଦ୍ୟାଳୟକୁ ୱାଶ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ରୋଗରେ ପଡ଼ି ଚିକିତ୍ସା ହେବାଠୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଅନେକ ଗୁଣରେ ଭଲ। 2020 ମସିହାରେ କୋଭିଡ ମହାମାରୀ ରୋଗର ପ୍ରଥମ ଲହର ଏବଂ ବର୍ତ୍ତମାନ 2021ରେ ଏହାର ଦ୍ୱିତୀୟ ଲହର ଆସିଥିଲା ବେଳେ ସଂକ୍ରମଣକୁ ବ୍ୟାପିବାରୁ ରୋକିବା ପାଇଁ ସାବୁନରେ ହାତ ଧୋଇବା, ପରସ୍ପରଠାରୁ ଦୂରତା ରଖିବା ଏବଂ ମୁହଁରେ ମାସ୍କ ପିନ୍ଧିବା ନିହାତି ଜରୁରୀ।
As the infection risks was getting very high, UNICEF started discussing with the government and the local institutions for high-risk sites for installation of minimal touch hand washing stations.
ଆମେ କୋଭିଡ଼ ଇନଫେକ୍ସନକୁ କେମିତି ପ୍ରିଭେନ୍ସନ୍ କରିବୁ, କଣ୍ଟ୍ରୋଲ କରିବୁ, ଆମେ minimal hand wash station design କରିଥିଲୁ। ସେ ଡିଜାଇନ୍ କରିବାରେ ବେସିକାଲି ୟୁନିସେଫ୍, ITI Rayagada, ITI Malkangiri ସମସ୍ତଙ୍କ ସହଯୋଗରେ ଆମେ ଲୋକାଲ୍ ଟେକ୍ନିସିଆନକୁ ନେଇକରି minimal hand wash station design କରିଥିଲୁ। ପ୍ରାୟ 8ଟି ଜିଲ୍ଲାରେ 100ଟି ଲୋକେସନ୍ସରେ ଜିଲ୍ଲାପାଳଙ୍କ ଅଫିସଠୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଇନଷ୍ଟଲ୍ କରାହେଇଥିଲା।
ଏଇ ଯେଉଁ ୱାଶ୍ ପ୍ରୋଗ୍ରାମ ମାଧ୍ୟମରେ ବିଏମ୍ସି ଆଉ ସିଏମ୍ସି ଦୁଇଟା ମ୍ୟୁନିସିପାଲିଟି ଯେଉଁ ଡିସେଣ୍ଟ୍ରାଲାଇଜ୍ ହ୍ୟାଣ୍ଡ ୱାସିଂ ସେଣ୍ଟର, ଆଗରୁ ଯେଉଁଟା ଥିଲା କନଭେନ୍ସନାଲ ହ୍ୟାଣ୍ଡ ୱାସିଂ ପ୍ରୋସେସ୍ରେ ବହୁତ ପରିବର୍ତ୍ତନ ଆଣିଛି ଏବଂ ଡିସେଣ୍ଟ୍ରାଲାଇଜ୍ କଲେକ୍ସନ୍, ସୋର୍ସେସ୍ ସେଗ୍ରିଗେସନ୍, ଏମ୍ସିସିର କଲେକ୍ସନ୍ ପ୍ରୋସେସ୍ ଭିତରେ ଯେଉଁ ପରିବର୍ତ୍ତନ ଆସିଛି ଏବଂ କୋରକୁ ବର୍ତ୍ତମାନ ଗୋଟେ ଗୁରୁତର ଭୂମିକା ମିଳିଛି ପ୍ରତ୍ୟେକ ସଫାଇ କର୍ମଚାରୀମାନଙ୍କ ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦେବା ପାଇଁ।
ଯେଉଁମାନେ ଏହି ହାତଧୁଆ ଷ୍ଟେସନଗୁଡ଼ିକୁ ବ୍ୟବହାର କରିବେ, ସେମାନଙ୍କୁ ଦୃଷ୍ଟିରେ ରଖି ଷ୍ଟେସନଗୁଡ଼ିକର ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ ପ୍ରକାରେ କରାଯାଇଛି। ନିର୍ମାଣ ଓ ସ୍ଥାପନାରେ ସେହି ସ୍ଥାନରେ ଉପଲବ୍ଧ ପାଣିର ବ୍ୟବସ୍ଥାକୁ ଉପଯୋଗ କରିବା ସହିତ ନିକଟରେ ମିଳୁଥିବା ନିର୍ମାଣ ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଇଛି।
ୟୁନିସେଫ ଯେଉଁ ଇନସିନେଟର 6ଟି ଜେଲରେ ଫିମେଲ୍ ପ୍ରିଜନର ଅଧିକ ଥିବା ଜାଗାରେ ବ୍ୟବସ୍ଥା କରିଛନ୍ତି, ତାଦ୍ୱାରା ଫିମେଲ୍ ପ୍ରିଜନର ମାନେ ବହୁତ ଉପକୃତ ହେଉଛନ୍ତି। ସାମାଜିକ ବାତାବରଣ ଶୁଦ୍ଧତା ହେଉଛି, ଜେଲର ପରିବେଶ ମଧ୍ୟ ବହୁତ ଶୁଦ୍ଧତା ରହୁଛି। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଷ୍ଟେସନ 11ଟି ଜେଲରେ ଲାଗିଥିବାରୁ ସେଥିରୁ ଆମ ନାରୀ ସମ୍ବଲପୁରର ନାରୀବନ୍ଦୀ ନିକେତନରେ ମଧ୍ୟ ଲାଗିଅଛି।
ଷ୍ଟେସନଗୁଡ଼ିକର ରକ୍ଷଣାବେକ୍ଷଣ ଓ ନିୟମିତ ବ୍ୟବହାରର ଦାୟିତ୍ୱ ତୁଲେଇଥାନ୍ତି ଅନୁଷ୍ଠାନର କର୍ମକର୍ତ୍ତା କିମ୍ବା ଅଞ୍ଚଳର ପ୍ରତିନିଧି।
ଆମେ ବର୍ତ୍ତମାନ ପିଲାମାନଙ୍କୁ ଶିଖାଉଛୁ, ମେସିନ୍ରେ ହାତ ନ ଛୁଇଁକି ମଧ୍ୟ ଗୋଡ଼ ପେଣ୍ଡେଲ ପକେଇକିନା ଶିଖାଉଛୁ। ସମସ୍ତେ ବ୍ୟବହାର କରିବୁ। ୟୁନିସେଫ୍ ଦେଇଛନ୍ତି ହାତ ଧୁଆ ମେସିନ୍ଟା, ଆମେ ଭାରି ଖୁସି।
କୋଭିଡ ମହାମାରୀ ବାରମ୍ବାର ଆମକୁ ସୂଚେଇ ଦିଏ, ସାବୁନରେ ହାତ ଧୋଇବା ପରି ଏକ ସରଳ ସହଜ ଉପାୟ ଆମେ ଜୀବନରେ ଅଭ୍ୟାସ କଲେ ବିଭିନ୍ନ ରୋଗରୁ ରକ୍ଷା ପାଇବା ସହିତ ସମସ୍ତଙ୍କ ପାଇଁ ଏକ ସୁସ୍ଥ ଜୀବନ ଆମେ ନିଶ୍ଚିତ ସୁରକ୍ଷିତ ରଖିପାରିବା।